ମୁମ୍ବାଇ ଆକ୍ରମଣକୁ ପୂରିଛି 13 ବର୍ଷ। ଆଜି ବି ସେ ଆତଙ୍କୀ ଆକ୍ରମଣ କଥା ଶୁଣି ଛାତି ଥରି ଉଠେ, ମନରେ କୋକୁଆ ଭୟ ଖେଳିଯାଏ। ସେଇ 26/11 ଆକ୍ରମଣକୁ 13 ବର୍ଷ ପୂରିଥିବା ବେଳେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ସେଦିନ ଆତଙ୍କବାଦୀଙ୍କ ଗୁଳିରେ ଶିକାର ହୋଇଥିବା ଓଡ଼ିଆ ଯୁବକ ସତ୍ୟାନନ୍ଦ।
26/11/2008 ରାତି ପ୍ରାୟ 8:45। ଶତ୍ରୁ ଦେଶରୁ ଆସିଥିଲେ ଶୈତାନ। ଗର୍ଜନ କରିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ଥରି ଉଠିଥିଲା ମାୟାନଗରୀ ମୁମ୍ବାଇ। ନୀରବି ଯାଇଥିଲା 166 ଜୀବନ। ଆତଙ୍କୀଙ୍କ ଗୁଳିରେ ଆହତ ହୋଇଥିଲେ 300। ଆହତଙ୍କ ଭିତରେ ରହିଛନ୍ତି ବାଲେଶ୍ୱର ସୋରର ସତ୍ୟାନନ୍ଦ ବେହେରା। ଗୋଡ଼ରେ ଗୁଳି ବାଜିବା ପରେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି ସତ୍ୟାନନ୍ଦ।
2008 26 ନଭେମ୍ବର ଆତଙ୍କବାଦୀ ଗୁଳିରେ ଶିକାର ହେଇଥିଲି। ଶିକାର ହେଲା ପରେ ଜେଜେ ହସ୍ପିଟାଲ 3 ମହିନା ରହିନି। 3 ମହିନା ରହିଲା ପରେ ଘରକୁ ଗନି। ଘରକୁ ଗଲା ପରେ ସରକାର, ସବୁ ସରକାର ସାହାଯ୍ୟ କରିଥିଲେ, ଓଡ଼ିଶା ସରକାର ସାହାଯ୍ୟ କରିଥିଲାନି। ତାପରେ ବାଲେଶ୍ୱର କଲେକ୍ଟର ଡାକିକି ଦେଇଥିଲେ ସୁବର୍ଣ୍ଣରେଖା ପୋର୍ଟର ଚାକିରି। 8 ବର୍ଷ 7 ମାସ କଲା ପରେ ସେ ଫେଣି ମୋତେ ଟ୍ରାନ୍ସଫର୍ କରିଦେଲେ ସେଇ 5000। କହିଲେ ଚେନ୍ନାଇ ଯାଅ, ପନାନି ଯାଅ, କେରଳ ପନାନି, ଭୁବନେଶ୍ୱର 5000 ଘର ଭଡ଼ା ନେଇକି କେମିତି ରହିବି?
ସତ୍ୟାନନ୍ଦ ମୁମ୍ବାଇର ଗେଷ୍ଟ ହାଉସ୍ରେ କେୟାରଟେକର ଭାବେ କାମ କରୁଥିଲେ। ସେଦିନ ଘରକୁ ଆସିବା ପାଇଁ ଛତ୍ରପତି ଶିବାଜୀ ଟର୍ମିନାଲରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ଆତଙ୍କବାଦୀଙ୍କ ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମୁମ୍ବାଇ ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 3 ମାସର ଚିକିତ୍ସା ପରେ ଘରକୁ ଫେରିଥିଲେ। ତା ପରଠୁ ସତ୍ୟାନନ୍ଦଙ୍କ ଜୀବନ ସଂଘର୍ଷମୟ ହୋଇଯାଇଛି। ଆଜି ବି ଗୁଳି ଖାଇଥିବା ସେ ଗୋଡ଼ ତାଙ୍କୁ ଯନ୍ତ୍ରଣା ଦେଉଛି। ଏବେ ପୁଣି ଚିକିତ୍ସା ପାଇଁ ମୁମ୍ବାଇର ସେଇ ଜେଜେ ହସ୍ପିଟାଲକୁ ଯାଇଛନ୍ତି ସତ୍ୟାନନ୍ଦ।
ତୁମେ ଘର ବସ, ତୁମକୁ କାମ ହେଲେ ଡକାଯିବ। ତାର 3-4 ବର୍ଷ ହେଲା ମୁଁ ଘର କତରେ ବସିଛି। ମୋ ଛୁଆ ପିଲା ପାଠ ପଢ଼ିବେ କେମିତି, ମୁଁ ଚଳିମି କେମିତି? ସେଇଠି ମୋ ଗୋଡ଼ ବି ଅସୁବିଧା ବେଳେବେଳେ ହେଉଛି। ବର୍ତ୍ତମାନ ମୁଁ ବମ୍ବେରେ ଆଇଛି ଗୋଡ଼ ଦେଖିବା ପାଇଁ। ଆଉ ଯଦି ସରକାର ୟା ଭିତରେ ପଦକ୍ଷେପ ନିଅନ୍ତେ ବା କଲେକ୍ଟର ପଦକ୍ଷେପ ନିଅନ୍ତେ, ମୋତେ ପୁଣି ନିଯୁକ୍ତି ମିଳନ୍ତା ବା କିଛି ସାହାଯ୍ୟ କଲେ ମୁଁ ଉପକୃତ ହେଇପାରନ୍ତି।
ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଆତଙ୍କୀଙ୍କ ଗୁଳିରେ ଦିବ୍ୟାଙ୍ଗ ପାଲଟିଯିବା ପରେ ପିଲାଛୁଆଙ୍କ ମୁହଁରେ ଦାନା ଦେବା କଷ୍ଟକର ହୋଇପଡ଼ିଛି। ତେଣୁ ସରକାର ସତ୍ୟାନନ୍ଦଙ୍କ ଅବସ୍ଥାକୁ ଅନୁଭବ କରି ରୋଜଗାରର ବିକଳ୍ପ ବ୍ୟବସ୍ଥା କରିବାକୁ ସ୍ତ୍ରୀ ଅନୁରୋଧ କରିଛନ୍ତି।
ଭୁବନେଶ୍ୱର ଯାଇ ଜଏନ୍ କଲା ପରେ ବି ତାଙ୍କୁ ସେଇ 5000 ଟଙ୍କା ଚାକିରି କରିବାକୁ ଦିଆଗଲା ନା ରହିବା, ନିଜେ ହାତରୁ ଖାଇବେ, ନିଜେ ରୁମ୍ ନେଇକି ରହିବା ପାଇଁ କୁହାଗଲା। ସେ ସେତିକି 5000 ଟଙ୍କାରେ ବାଲେଶ୍ୱର ଚଳିପାଇଲେନି, ସେ ଭୁବନେଶ୍ୱର କେମିତି ଚଳିବେ? ବହୁତ ପଇସା ଖର୍ଚ୍ଚ ହେଲାଣି। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଆମେ 4-5 ଜଣ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ବି ଓଡ଼ିଶା ସରକାର କୌଣସି ବି ଆମକୁ ସାହାଯ୍ୟ ଦେଲାନି।
ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।